ମହାନାୟକ ସ୍ଵର୍ଗତ ତ୍ରିଲୋଚନ କାନୁନଗୋ ସ୍ମୃତି ସଭା ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକଙ୍କର ସଭାପତିତ୍ୱରେ ଆଜି ନିଆଳିଠାରେ ଅନୁଷ୍ଠିତ ହୋଇଥିଲା। ଆଜି ବିଭିନ୍ନ ଦଳର, ବିଭିନ୍ନ ଜାତିର, ବିଭିନ୍ନ ଧର୍ମର ଲୋକମାନେ ଏହି ସଭାରେ ଯୋଗ ଦେଇଥିଲେ, ବିଭିନ୍ନ ବର୍ଗର। ତେଣୁ ତ୍ରିଲୋଚନ ବାବୁଙ୍କ ବିଷୟରେ ଆମେ ବା କ'ଣ କହିବୁ? ଆଜି ଯେଉଁ ମାଟିରେ ଆମେ ଜନ୍ମ ହେଇଛୁ, ସେ ମାଟି ଆଜି ଗର୍ବିତ ହୋଇଛି ସାରା ଓଡ଼ିଶାରେ କେବଳ ତ୍ରିଲୋଚନ କାନୁନଗୋଙ୍କ ପାଇଁ। ତେଣୁ ସେ ମାଟିର ପୁଅ ହିସାବରେ ଆମେ ନିଜେ ଗର୍ବିତ ଏବଂ ଆମେ ଆଜି ଯାହା ଶିକ୍ଷା ପାଇଲୁ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ସେ ସ୍ୱାଭିମାନୀ ମଣିଷଟେ ହେଇ ବଞ୍ଚିଛନ୍ତି, କେବେ ସାଲିସ କରିନାହାନ୍ତି କୌଣସି ପରିସ୍ଥିତିରେ। ଏବଂ ଗୋଟିଏ କଥା ସେ ଯୁବକମାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି ବିଭିନ୍ନ ସଭା ସମିତିରେ ବିଭିନ୍ନ ଲୋକଙ୍କୁ, ଆଜି ଯାହା ଆମେ ଶୁଣିବାକୁ ପାଇଲୁ, ସମ୍ମାନ ଏବଂ ସ୍ୱାଭିମାନକୁ ବଞ୍ଚେଇ ରଖିବା ପାଇଁ ଜଣେ ଯୁବକ ଯାହା ଆବଶ୍ୟକତା ତାହା କରିବା ନିହାତି ରହିଛି। ତେଣୁ ଆମେ ପ୍ରଥମ କଥା ହେଉଛି, ଯେଉଁ ମାଟିରେ ସେ ଜନ୍ମ ହୋଇକି ଆଜି ସେ ମାଟିକି ସାରା ଓଡ଼ିଶାରେ ପରିଚିତ କରେଇଛନ୍ତି, ଗୋଟେ ରାଜନେତା ହିସାବରେ ନୁହେଁ, ଗୋଟେ ସାହିତ୍ୟିକ ହିସାବରେ ନୁହେଁ, ଜଣେ ମୁରବୀ ହିସାବରେ ଆଜି ନିଆଳି ମାଟି ତାଙ୍କୁ ଝୁରୁଛି। ଜଣେ ମୁରବୀ ବିହୀନ ନିଆଳି ନିର୍ବାଚନ ମଣ୍ଡଳୀ ଆଜି ରହିଯାଇଛି। ତେଣୁ ସେ ମୁରବୀକି ଆଜି ହରେଇ ଆମେ ମଧ୍ୟ ସମସ୍ତ ଯୁବବର୍ଗ, ସମସ୍ତ ଛାତ୍ରବର୍ଗ, ସମସ୍ତ ମୁରବୀମାନେ ଆଜି ମଧ୍ୟ ଦୁଃଖିତ। ଆଜି ତାଙ୍କୁ ଆମେ ସମ୍ବର୍ଦ୍ଧନା ଜଣେଇଛୁ, ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇଛୁ। ମାନ୍ୟବର ବିଧାୟକ ଆଜି ତାଙ୍କ ଉଦ୍ଦେଶ୍ୟରେ ନିଆଳି ଅଚିହ୍ନା ପଡ଼ିଆଠାରେ ଏକ ତ୍ରିଲୋଚନ କାନୁନଗୋଙ୍କର ନାଁରେ ଗୋଟେ ମଣ୍ଡପ ଆଜି ତାର ଭିତ୍ତିପ୍ରସ୍ତର କରିଛନ୍ତି ଏବଂ 25 ମସିହା ଭିତରେ ଏହାର ଶୁଭ ଉଦ୍ଘାଟନ କରାଯିବ। ତେଣୁ ଏହି ହେବ ନିଆଳି ମାଟି ତରଫରୁ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।